କାମ ଦେଲା ଭାରତର ଚେତାବନୀ। ଶେଷରେ ନଅଟି ୟୁରୋପୀୟ ଦେଶ କୋଭାସିଲ୍ଡକୁ ଦେଲେ ଗ୍ରୀନ୍ ପାସ୍। ଯେସାକୁ ତେସା ନୀତିରେ ଭାରତ ସରକାର ଭାରତର କରୋନା ଟିକାକୁ ୟୁରୋପୀୟ ଦେଶଗୁଡ଼ିକୁ ମାନ୍ୟତା ପ୍ରଦାନ ନ କଲେ ଭାରତ ସମାନ ନୀତି ଆପଣେଇବ ବୋଲି କହିଥିଲା। ୟୁରୋପୀୟ ଦେଶଗୁଡ଼ିକୁ ଭାରତ ଆସୁଥିବା ବିଦେଶୀ ନାଗରିକଙ୍କୁ ଭାରତରେ ପହଞ୍ଚିବା ପରେ ସଙ୍ଗରୋଧରେ ରହିବାକୁ ପଡ଼ିବ। ଭାରତର ଏଭଳି କଡ଼ା ଆଭିମୁଖ୍ୟ ଶୁଣିସାରିବା ପରେ ଚିନ୍ତାରେ ପଡ଼ିଥିଲେ ୟୁରୋପୀୟ ଦେଶ। ଶେଷରେ ନଅଟି ୟୁରୋପୀୟ ଦେଶ ଭାରତର କୋଭାସିଲ୍ଡ ଟିକାକୁ ମାନ୍ୟତା ପ୍ରଦାନ କରିଛନ୍ତି। Germany, Slovenia, Austria, Greece, Ireland, Estonia, Spain, Iceland ଏବଂ ସୁଇଜରଲ୍ୟାଣ୍ଡ ପରି ୟୁରୋପୀୟ ଦେଶ କୋଭାସିଲ୍ଡକୁ ଗ୍ରୀନ୍ ପାସ୍ ପ୍ରଦାନ କରିଛନ୍ତି। ଫଳରେ ଏହି ଦେଶଗୁଡ଼ିକୁ ଏବେ ଭାରତର କୌଣସି ନାଗରିକ ଗଲେ ଆଉ ସଙ୍ଗରୋଧରେ ରହିବାକୁ ପଡ଼ିବ ନାହିଁ। Bureau report, News 8 Odia.